ବଡ଼ ପୁଅ ତାର ପେଟ କାଟିଲା। ପେଟ କାଟିଲୁ କରି ଆମେ ବ୍ରହ୍ମପୁର ମେଡ଼ିକାଲ ଦେଖେଇଲୁ, ସେଠୁ ବିଶାଖାପାଟଣା ନେଇଥିଲୁ, 12 ଲକ୍ଷ ବାନ୍ଧିଥିଲୁ ତା ପେଟ ଅପରେସନ୍ କରିବା ପାଇଁ। ଆମେ ପେଟ ଅପରେସନ୍ ହେଇନି ଆଜ୍ଞା, ସେ ମରିଗଲା। ହେଲା ହେଲା, ବୁଝିପାରିଲ ନା? ବିଶାଖାପାଟଣା ମରିଗଲା ହେଲା।
ନାଇଁ, କୁହାଯାଉଛି ସମ୍ପତ୍ତି, ପୁଲିସ କହୁଛି ସମ୍ପତ୍ତି ପାଇଁ, କିନ୍ତୁ ବାସ୍ତବରେ କ'ଣ ଖବର ହେଇଥାଇପାରେ?
ନାଇଁ, ସମ୍ପତ୍ତି ପାଇଁ କାହାକୁ କିଛି ଅଭାବ ନାହିଁ। ଆର ଯେତିକି ଅଛି ଇଏ ଖାଇପାରିବନି, ତାର ଯେତିକି ଅଛି ସିଏ ଖାଇପାରିବନି, ମୋର ଯେତିକି ଅଛି ମୁଁ ଖାଇପାରିବିନି। ହେଲା ହେଲା, ସମ୍ପତ୍ତି କ'ଣ କରିବ? ମେନ୍ ହେଲା ମଣିଷର ଏ ୱାର୍ଡ଼ଟା ହେଲା ହେଲା ହେଲା।
ପୁଲିସ ନାତୁଣୀ ଏବଂ ଆପଣଙ୍କର ନାତିକି ମଧ୍ୟ ଗିରଫ କରିଛି, କ'ଣ ପାଇଁ?
ଥିବେ ବୋଲି ଗିରଫ କରିଛି। ତାଙ୍କ ବାଡ଼ାବାଡ଼ି କଲେ, ଏ ଆମ ନାତୁଣୀ କ'ଣ କରିବ କଲୁ କରି, ନାତୁଣୀ ଥିଲେ ସିଏ ହେଲେ ପଡ଼ିବ ଆଗା।
ଆପଣ ଏଥିରେ ବିଶ୍ୱାସ କରୁଛନ୍ତି ନାତୁଣୀ ନାତି ଥାଇପାରନ୍ତି?
ଆମ ନାତୁଣୀ ଥିଲେ ଥାଇପାରିବ।
କ'ଣ ପାଇଁ?
ବୋଲେ ତାକୁ ଜଣା, ତମ ପେଟରେ କ'ଣ ଅଛି, ମୋ ପେଟରେ କ'ଣ ଅଛି କହିପାରିବ କିଏ? ଭଲ କଥା ହେଇ ତ ତାଙ୍କମାନେ ପାଠ ପାଠ ପଢ଼ିଛନ୍ତି। ଆମ ନାତୁଣୀ ବିଏ କରିକିରି ଇଞ୍ଜିନିୟରିଂ ପିଜି କରିଛି, ଆଉ ତାଙ୍କେ ପାଠ ପାଠ ପଢ଼ିଛନ୍ତି। ଆମେ ତ ପାଠ ପଢ଼ିନୁ, ମୁଁ ତ 7 ପଢ଼ିଛି, ବୁଝିପାରିଲ ନା? ଏଁ।
ନାଇଁ, ଗୋଟେ କଥା ହେଉଛି, ଗୋଟେ ଛୋଟ ପିଲାଟି ଏ ମାନସିକତା କ'ଣ ପାଇଁ ଆସିବ, ଯେତେବେଳେ ଦାଦା ଅଛନ୍ତି, ଭଲ ପରିବାରରେ ଅଛନ୍ତି, କାହିଁକି ଏମିତି ଆସିବ?
ମୁଁ କହୁ ଶୁଣ, ସବୁ ମେନ୍ ହେଲା ବାପା ମାଆର କାଣ୍ଡରେ ସବୁ ପିଲାମାନେ ଚାଲୁଛନ୍ତି, ବୁଝିପାରିଲେ ନା? ଏବେ ମୋ ବାପା ଥିଲା, ଆମ ବାପା ଯେମିତି କହିଲେ, ଏ ସେଇଠି ଯାନା, ଏ ସେଇଠି ଯାନା, ଏଇଠି ଯାନା ବୋଲେ।
ବାହାଘରକୁ ନେଇକି ସ୍ଥିରତା କରୁଥିଲେ, ସେମିତି କ'ଣ ହେଇଛି କି?
ସେଟା ତାଙ୍କୁ ଜଣା, ଆମେ କେମିତି କହିପାରିବୁ? ଆମ ପିଲାଟା କେମିତି ଭଲରେ ରହିବ, ଭଲ ଚାକିରିଆଟେ ଭଲ କରିବା ବୋଲି ଆମର ଇଚ୍ଛା। ଆଉ ସିଏ ଯଦି ହାଟ ଦଣ୍ଡ ବିବାହ ବୋଲି ତା ଇଚ୍ଛା ତାର ନା, ଆମକୁ କ'ଣ ଅଛି?
ନାଇଁ, ବାହାଘର ପାଇଁ ସ୍ଥିର କରାଯାଇଥିଲା ଆଗରୁ।
ଆମେ କେଉଁଠି ଗୋଟେ ଭଲ ପ୍ରସ୍ତାବ ଦେଖିକିରି ନାତୁଣୀଟାକୁ ଆମ ତାକୁ ଦେବା ପାଇଁ ଆମେ ଲେଖା ପଡ଼ିଥିଲା।
ଭଲ ଘର ଦେଖି।
ହଁ, ବେଲେ ଇନିଆସି ଜଣେ ଡାକ୍ତର, ମେଡ଼ିକାଲ ଜଣେ ଡାକ୍ତର ଅଛି, ଦିଗବଣି ପିଲା ହେଲେ ତାକୁ ସେ ପିଲା ସୁଝୁଥିଲା, ଆମର କରିବାକୁ ଇଚ୍ଛା। ଏଁ, ଆମ ନାତୁଣୀ ନାଇଁ କରିଦେଲା, ଆମ ନାତୁଣୀ ନାଇଁ କରିଦେଲା, ମୁଁ ବ୍ୟବସାୟିକ ବିବାହ ହେଇଗଲି ବୋଇଲା, ଆମର ବଡ଼ପଣ ସରିଗଲା, ଗଲା, ଭଲ କଥା ହେଇ ତ।
ତାପରେ ସେଥିରେ କ'ଣ ହେଲା?
ନାଇଁ ନାଇଁ, ଆଉ କିଛି ହେଇନି। ହେଲା ହେଲା।
ଯେତେବେଳେ ମନା କଲେ ସୁଧୀର ବା ଆପଣ ପରିବାର ଲୋକ ଚାହୁଁଥିଲେ ଭଲ ପ୍ରସ୍ତାବ ଦେଖି ଆମେ ବାହା କରେଇବୁ, ସେଥିରେ ରାଜି ନଥିଲେ।
ପ୍ରସ୍ତାବ ଦେଖି ବିବାହ କରିବାକୁ ଭଲ। ସିଏ ବେଲେ ବିବାହ କୋଉଠି ବହୁତ ଟଙ୍କା ରଖିଦିଅ, ତାକୁ ବିବାହ ହେଇଗଲି ବୋଇଲା, ଭଲ କଥା ହେଇ ତ। ଆଁ।
ହେଲେ ଏହାପରେ ତାପରେ କ'ଣ ହେଇଛି, କେମିତି କ'ଣ ଯୋଜନା ରଖିଛନ୍ତି?
ଆଉ କ'ଣ ଯୋଜନା ରଖୁ? ଯାହା ରାସ୍ତା ତାର ହେଇଗଲା, ତାକୁ ତ ମାରିଦେଲେ ଗଲା, ଆଙ୍କେ ଆଙ୍କେ ତ ପଳେଇଲେ ଗଲା, ଆଉ ଆମେ କ'ଣ ଯୋଜନା ରଖୁ?
ହେଲେ ନାତୁଣୀ ଏଥିରେ ସମ୍ପୃକ୍ତ ରହିଛି?
ଥିବ, ସେ ସବୁ ମୋବାଇଲ ଦେଖିକି ତ ଆଜିକାଲି ପାଠ ପଢ଼ିଲେ ସବୁ ଶିକ୍ଷିତ ହେଇକି ସବୁ ତ ପିପାଇକି ଚିପିକି ସବୁ କରିଦେଉଛନ୍ତି, ଗଲା, ଭଲ କଥା ହେଇତ ଗଲା।
ହେଲେ ବର୍ତ୍ତମାନ ଯିଏ ସମ୍ପୃକ୍ତ ଅଛି ଏ ଘଟଣାରେ, ତାକୁ କି ଭଳିଆ ଦଣ୍ଡ ନେବାର ଆବଶ୍ୟକ?
ତାଙ୍କୁ ଭଲ କି ଛେଚିକି ଦଣ୍ଡ ଦେବାର ଅଛି, ନହେଲେ ଫାଶୀ ହେଇଯିବାର ଅଛି। ହେଲା ହେଲା, ଆମ ନାତୁଣୀ ହେଲେ ବି, ନାତୁଣୀ ଥିଲେ ହେଲେ ତାକୁ ଫାଶୀ କରିଦେବା କଥା। ହେଲା ହେଲା।
ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ରହୁଥିଲେ, ଯିଏକି ସୁଧୀର ପାତ୍ରଙ୍କର, ମୃତକ ସୁଧୀର ପାତ୍ରଙ୍କର ବାପା କହୁଥିଲେ ଯେ ଘଟଣାରେ ଯେହି ବି ସମ୍ପୃକ୍ତ ନଥା କାହିଁକି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାହିଁକି ଯେଭଳି ଭାବେ ପୁଲିସ କହୁଛି ସମ୍ପତ୍ତି ଭାଗବଣ୍ଟା ନୁହଁ, କିନ୍ତୁ ପରିବାର ଲୋକ ଏହାକୁ ଖଣ୍ଡନ କରୁଛନ୍ତି ଯେ କିଛି ପ୍ରେମକୁ ନେଇକି, ପ୍ରେମ ବିବାହକୁ ନେଇକି ପ୍ରସ୍ତାବ ହୋଇଥିଲା, ସେ ଅନ୍ୟ କାହାକୁ ଭଲ ପାଉଥିଲେ, କିନ୍ତୁ ପରିବାର ଲୋକ ଗୋଟେ ଭଲ ପ୍ରସ୍ତାବ ଦେଖି ବାହା କରିବା ପାଇଁ ଚାହୁଁଥିଲେ, ଏଥିରେ ନାତୁଣୀ ଅରାଜି ଥିଲେ। ପରବର୍ତ୍ତୀ ସମୟରେ ଏଭଳି ଏକ ହତ୍ୟାକାଣ୍ଡ ରଚିକି କରାଯାଇଥାଇପାରେ ଏବଂ ଏ ଘଟଣାର ଅଧିକ ମଧ୍ୟ ପୁଲିସ ତଦନ୍ତ କରୁଛି। କିନ୍ତୁ ପରିବାର ପକ୍ଷରୁ ଯାହା କୁହାଯାଉଛି, ବର୍ତ୍ତମାନ ବଡ଼ ଟ୍ୱିଷ୍ଟ ଆସିଛି ଯେ ପ୍ରେମକୁ ନେଇକି ଏଭଳି ଏକ କାଣ୍ଡ ହୋଇଛି ଏବଂ ପୁଲିସ ତାର ତଦନ୍ତ କରୁଛି। ତଦନ୍ତରେ ଯାହା ବାହାରିବ, ଯିଏ ସମ୍ପୃକ୍ତରେ ଘଟଣାରେ ସମ୍ପୃକ୍ତ ଥାଉ ନା କାହିଁକି, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏକଥା ପରିବାର ପକ୍ଷରୁ କୁହାଯାଇଛି ଯେ ପୁଲିସର ପଦକ୍ଷେପ କ'ଣ ରହିବ, ତଦନ୍ତ କ'ଣ ଆସିବ, ତା ଉପରେ ରହିଛି ସମସ୍ତଙ୍କ ନଜର।